ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ବାରବାଟୀ ମ୍ୟାଚ୍ ମାମଲା ଖାରଜ ମାମଲା। ବାରବାଟୀ ଷ୍ଟାଡିୟମ କ୍ରିକେଟ ମ୍ୟାଚ୍ ସମ୍ପର୍କିତ ମାମଲା ଖାରଜ ହୋଇଛି। ମ୍ୟାଚ୍ ବାତିଲ ଆବେଦନ ସମ୍ପର୍କିତ ମାମଲା ଖାରଜ ହୋଇଛି। ଏହାକୁ ଖାରଜ କରିଛନ୍ତି ହାଇକୋର୍ଟ। ମାମଲା ଖାରଜ ସହ ବାରବାଟୀ ଟି20 ମ୍ୟାଚ୍ ଉପରୁ ଆଶଙ୍କା ଟଳିଛି। ବଡ଼ ଖବର ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ବାରବାଟୀ ଷ୍ଟାଡିୟମ କ୍ରିକେଟ ମ୍ୟାଚ୍ ସମ୍ପର୍କିତ ମାମଲା ଖାରଜ ହୋଇଛି। ଖାରଜ କରିଛନ୍ତି ହାଇକୋର୍ଟ। ଇଏ ବଡ଼ ଖବର। ବାରବାଟୀ ଷ୍ଟାଡିୟମ କ୍ରିକେଟ ମ୍ୟାଚ୍ ସମ୍ପର୍କିତ ମାମଲାକୁ ଖାରଜ କରିଦିଆଯାଇଛି। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ମ୍ୟାଚ୍ ବାତିଲ ଆବେଦନ ସମ୍ପର୍କିତ ମାମଲାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ବାରବାଟୀ ଟି20 ମ୍ୟାଚ୍ ଉପରୁ ଇଏ ମାମଲା ଖାରଜ ହେବା ପରେ ଯେଉଁ ଆଶଙ୍କା ଥିଲା ତାହା ଟଳି ଯାଇଛି। ପୁଣି ଥରେ କହି ରଖୁଛୁ, ବାରବାଟୀ ଷ୍ଟାଡିୟମ କ୍ରିକେଟ ମ୍ୟାଚ୍ ସମ୍ପର୍କିତ ମାମଲା ଖାରଜ ହୋଇଛି। ଗୋଟିଏ ପଟେ ଆଜି ଯଦି ଦେଖିବା, ଟିକେଟ ବିକ୍ରି ମଧ୍ୟ ଅଫଲାଇନରେ ଆରମ୍ଭ ହୋଇଛି। କିନ୍ତୁ ଯେଉଁଭଳି ଭାବରେ ମାମଲା ଦାୟର କରାଯାଇଥିଲା ଏବଂ ଆବେଦନ କରାଯାଇଥିଲା ମ୍ୟାଚ୍ ଖାରଜ କରିବା ପାଇଁ ବା ମ୍ୟାଚ୍ ବନ୍ଦ କରିବା ପାଇଁ, କିନ୍ତୁ ସେହି ମାମଲାଟି ବର୍ତ୍ତମାନ ସମୟରେ ଖାରଜ ହୋଇଯାଇଛି। ହାଇକୋର୍ଟ ଏହି ମାମଲାକୁ ଖାରଜ କରିଛନ୍ତି ଏବଂ ଏହା ସହିତ ବାରବାଟୀ ଟି20 ମ୍ୟାଚ୍ ଉପରୁ ସମସ୍ତ ଆଶଙ୍କା ଟଳିଯାଇଛି। ତ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ଆହୁରି ଉତ୍ସାହିତ। ଅନ୍ୟପଟେ ଟିକେଟ ବିକ୍ରି ମଧ୍ୟ ଆରମ୍ଭ ହୋଇଛି। ଟିକେଟ କିଣିବା ପରେ କ୍ରିକେଟ ପ୍ରେମୀ ଖୁସି। ତା ଭିତରେ ଯେତେବେଳେ ଇଏ ମାମଲାଟି ଖାରଜ ହୋଇଛି, ଆକୁ ନେଇ ମଧ୍ୟ କ୍ରିକେଟ ପ୍ରେମୀ ଆହୁରି ଖୁସି ହେବା ସୁନିଶ୍ଚିତ ଏବଂ ଇଏ ଆଶଙ୍କା ଟଳିଯାଇଛି।